ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଆମେମାନେ ମର୍ଣ୍ଣିଂରୁ ଉଠି ଯାଇଛୁ, ଘର ଫର ସଫାସଫି ସବୁ ସରିଯାଇଛି ଆଉ ଆମର ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି, କିନ୍ତୁ ଆମେମାନେ ଖାଇନୁ ଏବେ ଯାଏ। ମା ଆମର ଆସିଛି ଏଇଠିକି, ତ ଭୁବନେଶ୍ୱର ଆସିଛି। ସକାଳୁ ସକାଳୁ ଉଠିକି ସିଏ ନାସ୍ତା ବନେଇ ଦେଇଛି। ତ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଏଇଠି ଉପମା ରେଡ଼ି କରିଦେଇଛି, ତ ଆମେମାନେ ଏବେ ଉପମା ଖାଇବୁ। ଦେଖନ୍ତୁ, ମଦର ଇଣ୍ଡିଆ ବସିଛନ୍ତି, ନାସ୍ତା ବନେଇକି ରେଡ଼ି ହେଇକି ବସିଛନ୍ତି। ହେଁ, ପୋଜ୍ ଦେଇ ଦଉଛି। ଆଉ ଜଣେ ତାର ଫୋନରେ ଗପୁଛି। ଆଉ ତ ଚାଲ ଖାଇବା ଚାଲ। ବ୍ରସ୍ କରିନି, ବ୍ରସ୍ ଧରିକି ବୁଲୁଛି। ଯା ବ୍ରସ୍ କର, ଯା ଖାଇବା ଚାଲ। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆଉ ଜଣେ ବ୍ରସ୍ କରିନି, ସେ ତା ବ୍ରସ୍ କରି ପରେ ଖାଇବ। ଆମେମାନେ ଦୁଇ ଜଣ ଏବେ ଷ୍ଟାର୍ଟ କରିଦେଲୁ ଖାଇବା। ଆଉ ମ୍ୟାଡ଼ମ୍ ବି ସହିପାରିଲେନି, ପଳେଇ ଆସିଲେ ଧରିକି ଖାଇବା ପାଇଁ। ଜଲ୍ଦି ଜଲ୍ଦି ବ୍ରସ୍ କରିଦେଇ ପଳେଇ ଆସିଛି ଖାଇବା ପାଇଁ। ହଉ, ଆମେମାନେ ଖାଇସାରୁ, କଥାବାର୍ତ୍ତା ହେବା। ଆଉ ଆମର ଖାଇବା ପିଇବା ସରିଗଲା। ଏବେ ଆମର ଲଞ୍ଚ ପାଇଁ ଚାଲିଛି ପ୍ରିପାରେସନ୍। ଏଠି ଭାତ ବସି ସାରିଛି, ଏଠି ଛୁଇଁ ଆଉ କଲରା କଟା ଚାଲିଛି, ଆଉ ଛୁଇଁ ହବ। ତ ଏବେ ସବୁ ପରିବା ଫରିବା କଟାକଟି ଚାଲିଛି।
ଆମର ଆଜି କଲରା ଭଜା ଆଉ ଛୁଇଁ ବେସର, ତା ସାଙ୍ଗକୁ ପଖାଳ ଭାତ, ସଜ ପଖାଳ।
ଆଉ ବି ଅଛି ଆଇଟମ୍। ପାମ୍ପଡ଼ ଖାଇବନି କି?
ହଁ, ପାମ୍ପଡ଼ ଖାଇବା। ତାପରେ ଆମର ଦେଶୀ ଚିଙ୍ଗୁଡ଼ି ଆସିବାର ଅଛି, ଯଦି ଆସିଗଲା ତ ଭଲ କଥା। କଥା କହୁଛି, ଭଲ କଥା, ଭଲ କଥା। ସେତେବେଳେ ଆସିଲେ ଆମର ପୋଇ ଆସିବ ଆଉ ଚିଙ୍ଗୁଡ଼ି ଆସିବ, ତ ପୋଇ ଚିଙ୍ଗୁଡ଼ି ହବ ଯଦି ଆସେ ତ।
ଯଦି ନ ଆସେ?
ଯଦି ନ ଆସେ, ଭେଜ୍ ଖାଇବା।
ଭେଜ ଖାଅ, ଭେଜ ଖାଅ।
କଲରା ଛୁଇଁ ଆଉ ପାମ୍ପଡ଼।
ପଖାଳ ଭାତ।
ଆଉ ପଖାଳ ଭାତ, ସଜ ପଖାଳ। ଆଉ ଆମ ମଦର ଇଣ୍ଡିଆ ତ ରାତି ସାରା ଶୋଇବନି, ଦିନରେ ଏବେ ଖାଇ ପିଇ ସାରିକିରି ଶୋଇଥିବ, ଘୁଙ୍ଗୁଡ଼ି ମାରୁଥିବ। ତାକୁ କ'ଣ କରୁଛ? ଉଠିକ, ହଁ, କ'ଣ କରୁଛ ତମେ?
ସବୁ ଶୁଣୁଛି।
ସବୁ ଶୁଣୁଥିବ, କିନ୍ତୁ ଏବେ ଶୁଣୁଥିବ ଆମେ ଯାହା କହୁଛୁ।
ଖାଇ ପିଇକି ଶୋଇପଡ଼ିଛି, ଶୋଇନାହିଁ ଏବେ ବସିଛି।
ଆସିଲା ବୋଧେ। ନାଇଁ, ଆସିନାହିଁ।
ତ ଏବେ ଆମର ଏଇଠି ଛୁଇଁ ସିଝା ହବ। ହଳଦୀ ଟିକେ, ଲୁଣ ଟିକେ ପକେଇକି ଛୁଇଁ ସିଝା ହବ। ଏବେ ଛୁଇଁ ତ ଆମର ଏଠି ସିଝୁଛି, ଏପଟେ ଆମେ କଲରା ଭାଜିଦେବା, ତ ଜଲ୍ଦି ଜଲ୍ଦି ସରିଯିବ କାମ।
ଆଜି ଆଉଥରେ ଆମର ବାରିରୁ ଆସିଛି ପରିବା। କ'ଣ କ'ଣ ଆସିଛି ଦେଖନ୍ତୁ। ପୋଇ ଆସିଛି, ଅମୃତଭଣ୍ଡା ଗୋଟେ ଆସିଛି, କଖାରୁ ଆସିଛି, ଦେଶୀ ଟମାଟୋ, ଘର ମାନେ ନିଜ ଗଛର ଟମାଟୋ, ଲଙ୍କା, ଧନିଆ ପତ୍ର, ଦୁଇଟା ହିଁ ବାଇଗଣ ଆସିଛି। ଏଠି ଭେଣ୍ଡି। ଆଉ ଏଇଟା ଆମର କିଣା ହେଇଥିଲା ଯେଉଁ ଟମାଟୋଟା। ଏଠି କିଣା ଟମାଟୋଟା କେତେ ଚିକ୍ ଚିକ୍ ମାରିକି କେତେ ଗ୍ଲେଜ୍ କରୁଛି। ଦେଶୀ ଟମାଟୋଟା ଟିକେ ଛୋଟ ଛୋଟ। ଏଇସବୁ ପରିବା ଆଜି ଆମର ଆସିଛି। ଏଇଠି ଆମର ଚିଙ୍ଗୁଡ଼ି ବି ଆସିଯାଇଛି। ଆମେ କହୁଥିଲୁ ପୋଇ ଚିଙ୍ଗୁଡ଼ି କରିବୁ ବୋଲି, କିନ୍ତୁ ଆମେ ସିନା ପଖାଳ ଖାଇବୁ, ଆଉ ଦୁଇ ଜଣ ଆମର ଗରମ ଭାତ ଖାଇବେ, ସେଥିପାଇଁ ଚିଙ୍ଗୁଡ଼ି ଏଇଟା ଝୋଳ ହେବ। ସେ ଚିଙ୍ଗୁଡ଼ି ଏକା ସହିତ ଫ୍ରାଏ କରିକି ପଠେଇ ଦେଇଛନ୍ତି। ଏଠି ତାର ମସଲା ଫସଲା ଆମେ ରେଡ଼ି କଲୁଣି। କରେଇ ବସିଛି। ଆଉ ଟିକେ ଆମେ ଚିଙ୍ଗୁଡ଼ିଟାକୁ ଫ୍ରାଏ କରିବୁ, ତାପରେ ଏଇ ଚିଙ୍ଗୁଡ଼ିର ତରକାରୀ ହେବ। ଏଇଠି ଆମର ଏବେ ଚିଙ୍ଗୁଡ଼ି ଯେଉଁ ଆସିଥିଲା, ତାକୁ ଟିକେ ତେଲରେ ଫ୍ରାଏ କରାହେଉଛି।
ଗୋଟେ ବଡ଼ ଚିଙ୍ଗୁଡ଼ି।
ଗୋଟେ ବଡ଼ ଚିଙ୍ଗୁଡ଼ି ଅଛି, କେତେ ବଡ଼ ଚିଙ୍ଗୁଡ଼ିଟା। ଏଇଠି ଆମର ଏବେ ପିଆଜ ଫ୍ରାଏ ହେଉଛି।
ଏଇଠି ତାପରେ ଟିକେ ଟମାଟୋ ପକେଇକି ତାକୁ ବଢ଼ିଆ ସେ ଏମିତି ଫ୍ରାଏ କରିଦେଇକି ଏବେ ୟାକୁ ଆମେ କାଢ଼ିଦେବା।
ଏଇଟା ଏବେ ଥଣ୍ଡା କରିବା ପାଇଁ ରଖା ହେଲା। ଏବେ ଏଠି ତେଲ ପଡ଼ିଲା।
ତେଲ ଆମର ଗରମ ହେଇଯାଇଛି।
ତେଲ ଗରମ ହେଇଯାଇଛି। ଏବେ ଏଠି ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଯେଉଁ ପେଷ୍ଟ ବନେଇଥିଲେ, ସେଇଟା ଏବେ ପକା ହେଲା। ତାକୁ ଏବେ ଫ୍ରାଏ କରାହବ। ଆଉ ଏଇଟା ଥଣ୍ଡା ହେଇଗଲେ ଏଇଟା ଆମେ ଗ୍ରାଇଣ୍ଡ କରିବା।
ଏଇଠି ଲଙ୍କା ଗୁଣ୍ଡ 1 ଚାମଚ ପକେଇବା, ହଳଦୀ ଗୁଣ୍ଡ 1 ଚାମଚ ପକେଇବା ଆଉ ତାକୁ ଭଲସେ କଷି। ଏବେ ଏଇଠି 1 ଚାମଚ ଚିକେନ ମସଲା ପକେଇଦେବା। କରେଣ୍ଟ ଆମର ପଳେଇଲା ବୋଲି ଦେଖନ୍ତୁ, ହ୍ୟାଣ୍ଡ ଗ୍ରାଇଣ୍ଡର ଯେଉଁ, ସେଇଥିରେ ଚାଲିଛି। ଆମର ମ୍ୟାଡ଼ାମ କସରତ କରୁଛନ୍ତି। ଦେଖା ହେଲା ନା ନାଇଁ ଦେଖ।
ଦେଖୁ ମୋ ହାତରେ ପୁରା ହେଇଯାଇଛି।
ପୁରା ଗ୍ରାଇଣ୍ଡ ହେଇଯାଇଛି। ଗ୍ରାଇଣ୍ଡର ନଥିଲେ ବି ନାଇଁ, ହେଇଯାଇଛି, ହେଇଯାଇଛି, ଆଉ କରୁନି ଥାଉ।
ହେଇଯିବ ତ?
ହଁ, ଗ୍ରାଇଣ୍ଡର ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ବଢ଼ିଆ।
ଆରାମରେ।
ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲେ, କେତେ ବଢ଼ିଆ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଲା।
ମୁଁ ଏଇଟା
ହେଇଗଲା ଏ ହେ।
ଏତ୍କି ମେହନତ କଲି, ଏ ଦେଖ, ହାତ କଟେଇକିରି ବସିଲି, ଗ୍ରାଇଣ୍ଡ କଲି।
ଦେଖିଲା ବେଳେ ଲାଇନ୍ ଏଇନା ଆଇଲା, ପୋଡ଼ା ମୁହାଁ ଲାଇନ୍। ହଉ, ପାଣି ଟିକେ ଦେ ଆଉ କଷ।
ନା, ମୁଁ କଷି ପାରିବିନି, ମୋ ହାତ ଛୋଟ, ଧରିପାରିବିନି।
ହର ହର, ମୁଁ ଧରୁଛି।
ଏଇଟା ଆମେ ଆଳୁ ପକେଇବା ପାଇଁ ଭୁଲି ଯାଇଥିଲୁ, ଏବେ ଆଳୁ ପକା ହେଇଛି। ଆଳୁ ସିଝିବା ପାଇଁ ତ ପାଣି ଟିକେ ଦରକାର ଦେବାର। ଆଉ ଏଇଠି ଟମାଟୋ ପିଆଜ ଯେଉଁ ଗ୍ରାଇଣ୍ଡ କରିଥିଲୁ, ସେଟା ବି ପକେଇ ଦେଇଛୁ। ଏବେ ଟିକେ ପାଣି ପକେଇବା, ନହେଲେ ଆଳୁ ସିଝିବନି। ଏବେ ଏଠି ଚିଙ୍ଗୁଡ଼ି ପକା ହେଲା, ଟିକେ କଷା ହବ, ମସଲା ପୁରା ମରିବ ଟିକେ। ମସଲା ଏତେ ଦେଖାଯାଉଛି ଏଥିପାଇଁ ଯେ ଏଇଟା ଟିକେ ଝୋଳ ବି ହବ। ଆମେ ଟିକେ କଷା ବାହାର କରିଦେବୁ ଆଉ ଏଠି ଝୋଳ ବି ହବ।
ମସଲା ଏଇଥିପାଇଁ ଦେଖାଯାଉଛି, ସେଇ ଯେଉଁ ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡ କରାହେଲା, ସେଇଥିପାଇଁ ବେଶୀ ମସଲା ଲାଗୁଛି। ନହେଲେ ଆମେ ବେଶୀ ମସଲା ଦେଇ ବି ନେଇଛୁ।
ଏଇଠି ଏବେ ଆମର ତରକାରୀ ରେଡ଼ି ହେଇଯାଇଛି।
ରେଡ଼ି। ଟିକେ ଧନିଆ ପତ୍ର ପକେଇଦେବା।
ବାରିର ଧନିଆ ପତ୍ର।
ଫୁଲ ବି ଲାଗିଛି ଧନିଆ ପତ୍ରରେ।
ଫୁଲ ହେଇଗଲାଣି। ଏବେ ତରକାରୀ ରେଡ଼ି। ଆମର ଏଠି ଖାଇବା ରେଡ଼ି ହେଉଛି, ମାନେ ରେଡ଼ି ହେଉଛି ମାନେ ବଢ଼ା ହେଉଛି। ଏଠି ସଜ ପଖାଳ ବଢ଼ା ହେଇଛି। ଏଇଟା ମାର, ଏଇଟା ଆମ ଦୁଇ ଜଣଙ୍କର। ଏଠି ପାମ୍ପଡ଼ ରେଡ଼ି ହେଇକି ବସିଲାଣି ଧରିକିରି। ଛୁଇଁ ଆଳୁ, ଏଇଟା ଖାଲି ଛୁଇଁ ବେସର, ଚିଙ୍ଗୁଡ଼ି ଆଉ କଲରା ଆଜିର ଆମର ଖାଦ୍ୟ।
ଆମର ଏବେ ଖିଆ ଚାଲିଛି, ତ ଆମେ ଏବେ ଖାଇନୁ, ଖାଇକି ଆମେ କଥା ହଉଛୁ।
ଆମେମାନେ ସମସ୍ତେ ଶୋଇପଡ଼ୁଥିଲୁ ଲଞ୍ଚ କରିକି। ଆଉ ପଖାଳ ଖାଇଲେ ତ ଜାଣିଛନ୍ତି ନିଦ ଆସେ କେତେ ଜୋରସେ। ନିଦରେ ପୁରା ଘୁଙ୍ଗୁଡ଼ି ମାରି ମାରି ଶୋଇପଡ଼ିଥିଲୁ। ଚିଙ୍ଗୁଡ଼ି ବି ଖାଇଥିଲୁ, ସେଥିପାଇଁ ଘୁଙ୍ଗୁଡ଼ି ମାରିଥିଲୁ। ଶୋଇପଡ଼ୁଥିଲୁ, ଦେଖିଲା ବେଳକୁ ଆମେ ଉଠିଲୁ 7ଟା ବେଳେ। ବାପାଙ୍କ ଫୋନ୍ ଆସିଲା ବୋଲି ଉଠିଲୁ, ନହେଲେ ଆମେ ଉଠି ନଥାନ୍ତୁ। ସେ ଫୋନ୍ କରିକି କହିଲେ କି ସିଏ ଘରକୁ ଯାଇଥିଲେ ନା, ଆଉ ତ ଏଠିକି ଆସିବେ ବୋଲିକି, ମାନେ ଗାଁକୁ ଯାଇଥିଲେ, ଆସିବେ ବୋଲି କହିଥିଲେ, ଆଜି ଯାଇପାରେ ନ ଯାଇପାରେ। ଦେଖିଲା ବେଳେ ସିଏ ଆସିଛନ୍ତି। କଟକ ପହଞ୍ଚି ସାରିଲା ପରେ ସେ ଆମକୁ ଫୋନ୍ କରିଛନ୍ତି, ମାନେ ପାହାଡ଼ ପାଖାପାଖି। କହିଲେ ମୁଁ ଯାଉଛି, ତମେ ମାନେ ତ ଆମେ ଭାବିଥିଲୁ କି ଆଜି ରୋଷେଇ କରିବୁନି, ଆମେ ବାହାରେ କେଉଁଠି ଖାଇଦେବୁ ଆଜି ସନ୍ଧ୍ୟାରେ ଯାଇକି। ଆମେ ତ କିଛି ସ୍ନାକ୍ସ ଖାଇଦେଲେ ବି ଆମର ଚଳେ, ଆମର ଏତେ ସେମିତି ହେଭି ଖାଇବା ରାତିରେ ଏତେ ଭଲ ଲାଗେନି। ତ ବାପାଙ୍କୁ ଆମେ କହିଲୁ ଆମେ ଆଜି ବାହାରେ ଖାଇଥାନ୍ତୁ। ତ ବାପା କହିଲେ କି ଠିକ୍ ଅଛି, ତମେ ମାନେ ଘରେ ରୁଟି ବନେଇ ଦିଅ ଆଉ ବାହାରେ ଆଉ କାଲି ଖାଇଦେବା, ମୁଁ ଏଇଠୁ ତରକାରୀ ନେଇକି ପଳାଉଛି। ସିଏ ଭେଜ୍ ଖାଇବେ, ଆମେ ନନଭେଜ୍ ଖାଇବୁ। ତ ବାପା ଏବେ ନେଇକି ଆସିବେ। ଆଉ ଦେଖିବା ଚାଲ ସେମାନେ କ'ଣ କରୁଛନ୍ତି। ମା ଆମର ବସିକିରି ରୁଟି ବନା ଷ୍ଟାର୍ଟ କଲେଣି। ଆଉ ଜଣେ ଏଠି ବସିକି କ'ଣ କରୁଛି? ବାସନ ଧୋଉଛି। ତାପରେ ସିଏ ରୁଟି ସେକିବ, ମା ବେଲିବ, ତାପରେ ମୁଁ ଆଉ ବାପା ଖାଇବୁ। ମତେ ଟିକେ ସ୍ମାଇଲ୍ କରିଦେ। ଇଏ କି ସ୍ମାଇଲ୍ କରୁଛି? ଚୁଟି ଗୁଡ଼ା ପୁରା ଶୋଇକି ଉଠିଛି, ଝିଙ୍କ ଭଳିଆ ଉଠି ଯାଇଛି, ଭାଲୁ ହେଇଯାଇଛି ପୁରା। ଦେଖ ଦେଖ, ଭାଲୁ ଭାଲୁ ଆଇଲା, ଭାଲୁ ଭାଲୁ ଭାଲୁ। ହଉ, ଜଲ୍ଦି ଜଲ୍ଦି ବନା, ସ୍ୱାମୀ ଆସୁଛନ୍ତି, ଜଲ୍ଦି ରୁଟି ବନା, ବୁଝିଲୁ? ହଉ, ଆମେ ଏବେ ବାପାଙ୍କୁ ୱେଟ୍ କରୁଛୁ। ଏଇଠି ମଞ୍ଜୁ ମ୍ୟାଡ଼ାମ୍ ଆମର ଏବେ ରୁଟି ବେଲୁଛନ୍ତି। ଇ ଲାଗି ପଡ଼ିଛି ପୁରା ଜହ୍ନ ଭଳିଆ ଗୋଲ ହେବା ଦରକାର।
ହେଇଗଲା।
ଜହ୍ନ ଲଟକି ଗଲେ, ଜହ୍ନ ତାଙ୍କର ଲଟକି ଗଲେ।
ଡେଣା ବାହାରିଗଲା।
ଡେଣା ବାହାର କରିଦେଲେ ଜହ୍ନ, ଏଠି ଡେଣା ବାହାର କରିଦେଲେ।
ପାଣିଆ ହେଇଛି ଅଟାଟା।
ଆଉ ବେଲନା, ଆଉ ବେଲନା।
ତୁ ନିଦ ବାଉଳାରେ ବୋଧେ ଏମିତି କରିଦେଇଛୁ ନା?
ଗୋଟେ ସାଇଡ୍ ପତଳା, ଗୋଟେ ସାଇଡ୍ ମୋଟା ଅଛି।
ହଁ, ସେପଟ ସାଇଡ୍ ମୋଟା ଅଛି, ଏପଟ ସାଇଡ୍ ପତଳା ଅଛି।
ଇଏ କରିଦେ। ବାପା ଆମର ଆସିଗଲେ, ଖାଇବା ବି ଆମର ଆସିଗଲା। ତ ଆମର କି କି ଆସିଛି? ମସରୁମ୍ ଦୋ ପିଆଜା, ଆଉ ଆମର ବି ଚିକେନ୍ ଦୋ ପିଆଜା ଆସିଛି। ତ ଆମେମାନେ ଏଠି ବସିକି ଏବେ ଖାଇବୁ। ଏଠି ଦୁଇ ଜଣ ଖାଇଲେଣି ସାଧା, ସାଧା ବାଲା, ଆମର ନନଭେଜ୍। ଆମେମାନେ ଚାଲିଲୁ, ଏବେ ଖାଇବୁ। ଇଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସବୁ। ଆମେମାନେ ଏବେ ଖାଇସାରିଲୁ। ଖାଇସାରିକି ଚାଲିଲୁ ଟିକେ ଅଳିଆ ଫିଙ୍ଗିବା ପାଇଁ। ଦେଖେଇ ଦେ ତୋର ଅଳିଆ। ଅଳିଆ ଫିଙ୍ଗିବାକୁ ଟିକେ ଚାଲିଲୁ। ପୁରା ଅନ୍ଧାର ଅନ୍ଧାର ଅଛି ରେ ବାବା। ରାତିରେ ଅଳିଆ ଫିଙ୍ଗା ହବ, ଟିକେ ବୁଲାବୁଲି ହବ। ଚାଲ। ଚାଲ, ସ୍ୱଚ୍ଛ ଭାରତ ଅଭିଯାନ କରିଦିଅ ଟିକେ, ସ୍ୱଚ୍ଛ ଭାରତ ଅଭିଯାନ ହେଲା। ଆମର ଏଇଠି ଗୋଟେ ବଢ଼ିଆ ମାଙ୍କ ମନ୍ଦିର ଅଛି, ଦେବୀ ମନ୍ଦିର, ଟିପେଇଶୁଣି ମନ୍ଦିର। ପହଡ଼ ପଡ଼ିଯାଇଛି ଏଠି। ମ୍ୟାଡ଼ାମ୍ ଆମର ଆସିଲେ ହଲି ହଲି ଅଳିଆ ଫିଙ୍ଗିକି। ଆସିଗଲ? ହଉ, ଚାଲ।
ଏଠି ବାହାରେ କେତେ ଥଣ୍ଡା ଲାଗୁଛି, ଆଉ ରୁମ୍ ଭିତରେ ଯେତିକି ଏଇଠି ଥଣ୍ଡା ଲାଗୁଛି, ତାର 10 ଗୁଣା ଗରମ ଲାଗୁଛି।
ବାମ୍ଫ।
ବାମ୍ଫ ବାହାରୁଛି। ଆମେ ସିଝିଗଲୁଣି। ମୋତେ ଲାଗୁଛି 2 ଦିନ ପରେ ଆମେ ଆଉ 5-6 ଦିନ ପରେ ଶୁଖୁଆ ହେଇଯିବୁ ଆଉ ମାର୍କେଟରେ ବିକ୍ରି ହବୁ। ଶୁଖୁଆ, ଲୁଣି ଶୁଖୁଆ, ଲୁଣ ପୁରେଇକି ଛେଲିକି, ଆମର ଲୁଣ ପୁରେଇକି ଶୁଖେଇକି
ବିକ୍ରି ହବ ନା।
ଲୁଣ ପୁରେଇବା ଦରକାର ନାହିଁ, ଯେଉଁ ଝାଳ ବାହାରୁଛି ତା ଦେହରେ ଆପେ ଆପେ ଲୁଣ ବାହାରି ଯାଉଥିବ।
ଅଳିଆ ଫିଙ୍ଗିକି ଆମେ ଆସିଗଲୁ। ମଦର କ'ଣ ପାଣି ଭରୁଛନ୍ତି। କ'ଣ କହୁଛ? ଏଇନା ଯୋଉ ଯମ ଯନ୍ତ୍ରଣା ନା କି ଆଜ୍ଞା? ପାଣି ଭର୍ତ୍ତି କରୁଛ? ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇବା। ଆମର କୋଲ୍ଡ ଡ୍ରିଙ୍କସ୍ ଧଳା ହେଉଛି, ଏବେ ପିଆ ହବ। ହେଇଗଲା। ଆଉ କି ପାଇଁ ଅଟକିଲେ? ଚେଞ୍ଜ କରତେ ନା କି ଅଟକିଲେ ନା କି?
ଦେ। କୋଲ୍ଡ ଡ୍ରିଙ୍କସଟା କେମିତି ଲାଗୁଛି ପିଇକି କୁହ, କେମିତି ଲାଗିଲା?
ଗୁଡ଼ ପାଣି।
ଭଲ ଲାଗୁଛି ଗୁଡ଼ ପାଣି? ଯଦି କହ ଭଲ ଲାଗୁଛି। ମୁଁ ବନେଇଛି କୋଲ୍ଡ ଡ୍ରିଙ୍କସଟା, ମୁଁ ବନେଇଛି, ସେଥିପାଇଁ ବହୁତ ଟେଷ୍ଟି ହେଇଛି। ବନିଛି ମା।
ପିଇ ସାରିକି ବସିଲା ନିଜେ।
ଝାଳରେ ଗାଧେଇଲାଣି।
ନେ।
ଜଣଙ୍କର ଡାଇବେଟିସ୍ ଅଛି ଦେଖ, ଆଉ ତାଉ ତାଉ କହିଦଉଛି, ତାଉ ତାଉ।
ଟିକେ କିଏ ନେଇକି ରଖିଲା? ଏତିକି ଟିକେ କିଏ ନେଇକି ରଖିଲା? ଢାଳି ଦେ ବାସ୍। ଥାଉ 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 ଥାଉ, ତୁ ଟିକେ ନେବେ ନେଇକି ହେଲା ଆଉ।
Cheers.
କି?
ଫିଙ୍ଗିଦେବି। ଆ ଦେହରେ ମୋର ଲାଗିବ ଟମାଟୋ, ଲଙ୍କା ଆଉ
କଲରା।
କଲରା ଗଛ ଏଇ ଗଛରେ ଏଇ ବୋତଲରେ କାହିଁ ଫୋପାଡ଼ିବା ପାଇଁ ଯିବ। ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ଏବେ ତ ରାତି ହେଇଗଲା ନା, ଆମେ ଜଲ୍ଦି ଶୋଇଲେ ପୁଣି ଏମାନେ ସକାଳୁ ଉଠିକିରି ଘରକୁ ଯିବେ, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଆଜି ଶୋଇପଡ଼ିବୁ। 10ଟା ନାଇଁ, 9:30 ହେଲାଣି, 10ଟା ଭିତରେ ଆମେ ଶୋଇସାରିଯିବୁ।
ସେଥିପାଇଁ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଇଏ ଆଉ 2-3 ଦିନ ରହିଥାନ୍ତା, ତାହେଲେ ଆମେ ଭିଡ଼ିଓଟାକୁ ଆଉ ଲମ୍ବା କରିଥାନ୍ତୁ, ଇଏ ଗପିଥାନ୍ତା, ଆମେ ଶୁଣିଥାନ୍ତୁ। କିନ୍ତୁ ଆଜି ଇଏ ଚୁପଚାପ ଶାନ୍ତ ପଡ଼ିଯାଇଛି, କାଲି ପଳେଇବ ବୋଲି ମନ ଦୁଃଖ କରିକି। ଦେଖୁନ କେମିତି ଭୋକ ଭଳିଆ ବସିଲାଣି, ସେଥିପାଇଁ ମନ ଦୁଃଖ।
ଭକୁଆ ଭଳିଆ ବସିଛି ଏଇଟା ଭାବିକି ଯେ ଶଳା ସକାଳ 4ଟାରୁ ମତେ ଉଠେଇକି
ନେଇକି ଯିବେ। ବାପା ଆମର ସକାଳ 4ଟା, ଯୁଆଡ଼େ ଯିବ ମାନେ ସକାଳ 4ଟା। ସେଥିପାଇଁ ଆମେ ଜମା ଯିବା ପାଇଁ ଖୋଜୁନେ। ଆରେ, ନିଜ ଘରକୁ ଯିବ, ସକାଳ 4ଟାରେ କ'ଣ ଦରକାର ଯିବା? ନିଜ ଘରକୁ ଗଲେ ସକାଳ 4ଟା ଆରାମସେ ଖାଇ ପିଇକି ନିଜ ଘରୁ ନିଜ ଘରକୁ ଯିବ। ଖାଇ ପିଇକି ଆରାମସେ 10ଟାରେ ବାହାରିଲେ ବି ଯାଇକି ତମେ 4ଟାରେ ପହଞ୍ଚିବ। ନାଇଁ, ସକାଳ 4ଟାରେ ଉଠିକି ଘରକୁ ଯିବି। ସେ ଯାହା ବାତ୍ୟା ବନ୍ୟା ପ୍ରଳୟ ହେଇଯିବ, ସେ ସକାଳ 4ଟାରେ ଯିବେ। ଆଉ ଖାଲି 4ଟାରେ ଯିବେ ବୋଲି ସେମିତି 4ଟାରେ ଯିବେ ନାହିଁ, 2ଟା ରାତିରେ ଉଠେଇବେ, ଗାଧେଇବେ, 4ଟାରେ ବାହାରିବେ। ସେଥିପାଇଁ ଆଜି ଆମେ ଭିଡ଼ିଓଟା ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆମର ଯେଉଁ ଛୋଟ ଭିଡ଼ିଓଟା, ମାନେ ପ୍ୟାର ଭରା ଭିଡ଼ିଓ ଛାଡ଼ୁଛୁ ଆପଣଙ୍କ ପାଇଁ, ଯେଉଁଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ
ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଙ୍କ ଭିଡ଼ିଓକୁ ଟିକେ ଆଗକୁ ବଢ଼ାଅ। ଏମାନେ ଏତେ ମେହନତ କରୁଛନ୍ତି ଛୁଆମାନେ, ଆଙ୍କୁ ହଁ।
ତାକୁ ଟିକେ ଲାଜ ମାଡ଼େ କ୍ୟାମେରାରେ, ଫିର୍ ବି ସେ ସାହସ କରିକି କହିଛି ସେଟା। ସେଥିପାଇଁ ଆପଣ ଟିକେ ଦିମାଗରେ ପୁରାନ୍ତୁ। ଦେଖନ୍ତୁ, ଗୋଟେ ଲୋକଟା ସାହସ କରିକି କହିଛି କ୍ୟାମେରାରେ ଆସିକି ଫାର୍ଷ୍ଟ ଟାଇମ୍, ମାନେ ବହୁତ ବଡ଼ କଥା। ହଉ, ଆମେମାନେ ରହିଲୁ।
Bye bye.
bye Bye.